ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ଫେଲ୍ ମାରୁଛି ସରକାରଙ୍କ ସମୁଦ୍ର ସୁରକ୍ଷା ପ୍ଲାନ୍। ଗହୀରମଥା ନିଷିଦ୍ଧାଞ୍ଚଳରେ ମାଫିଆଙ୍କ ରାଜ। କଟକଣା ସତ୍ତ୍ୱେ ଅବାଧରେ ବୁଲୁଛନ୍ତି ବେଆଇନ ଟ୍ରଲର। ଏପଟେ ବନ ବିଭାଗ ପେଟ୍ରୋଲିଂ ବୋଟ୍ ଅଚଳ, ବିପଦରେ ଅଲିଭ ରିଡଲେ କଇଁଛଙ୍କ ଜୀବନ। ଯଦି ରୋକିପାରୁନି ଏତେ ପ୍ରହସନ କାହିଁକି? ଆଜି ରଚନା ରାଜନଗର ଦେଖିବା ଅଚଳ ବୋଟ୍ରେ ସମୁଦ୍ର ସୁରକ୍ଷା। ବିରଳ ଅଲିଭ ରିଡଲେ କଇଁଛଙ୍କ ଆଗମନରେ ଚଳଚଞ୍ଚଳ ଗହୀରମଥାର ନୀଳ ଜଳରାଶି। ମିଳନ ପ୍ରକ୍ରିୟା ପରେ ଲକ୍ଷାଧିକ କଇଁଛ ଗହୀରମଥାର ବାଲୁକା ଶଯ୍ୟାରେ ସମୂହ ଅଣ୍ଡାଦାନ କରି ଫେରିଯିବେ। ଏହି ସମୟରେ ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ଟ୍ରଲରଗୁଡ଼ିକ ଅବାଧରେ ପ୍ରବେଶ କରନ୍ତି ଗହୀରମଥା ନିଷିଦ୍ଧାଞ୍ଚଳରେ। ଗହୀରମଥାକୁ ସୁରକ୍ଷା ଦେବା ପାଇଁ କେତେ ତତ୍ପର ବନ ବିଭାଗ, ଦେଖିବା ଆଜିର ଏହି ରିପୋର୍ଟ ସ୍ପେଶାଲରେ।
ବିଶ୍ୱର ଦୃଷ୍ଟି ଆକର୍ଷଣ କରେ ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା। ଅଲିଭ ରିଡଲେ କଇଁଛମାନଙ୍କ ଏନ୍ତୁଡ଼ିଶାଳ ଗହୀରମଥା କେତେ ସୁରକ୍ଷିତ, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ।
ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା, ଯେଉଁଠିକୁ ସୁରକ୍ଷିତ ମନେକରି ବଂଶ ବୃଦ୍ଧି କରିବା ସକାଶେ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ସମୁଦ୍ରର ନୀଳ ଜଳରାଶିକୁ ଅତିକ୍ରମ କରି ଚାଲି ଆସିଥାନ୍ତି ଏହି ବିରଳ ଅଲିଭ ରିଡଲେ କଇଁଚ। ଏହି ବିରଳ ଅଲିଭ ରିଡଲେ କଇଁଛ ଲକ୍ଷାଧିକ ସଂଖ୍ୟାରେ ବଂଶ ବିସ୍ତାର ପାଇଁ ଆସୁଥିବାରୁ ସରକାର 1997 ମସିହାରେ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଘୋଷଣା କରିଛନ୍ତି। ବର୍ଷ ତମାମ ଗହୀରମଥାରେ କଟକଣା ଥିଲେ ମଧ୍ୟ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଧାମରାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଓ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି ଭାବରେ ଜାରି କରାଯାଇଥାଏ। ମାତ୍ର ନିୟମ ନ ମାନି ସୁରକ୍ଷା ବଳୟକୁ ଭେଦି ଗହୀରମଥା ନିଷିଦ୍ଧ ଅଞ୍ଚଳରେ ପ୍ରବେଶ କରନ୍ତି ଶହ ଶହ ଟ୍ରଲର। ମାଛ ମାରିବା ସହିତ ହଜାର ହଜାର କଇଁଛଙ୍କୁ ମୃତ୍ୟୁମୁଖକୁ ଠେଲି ଦିଅନ୍ତି। ସରକାର ଏହି କଇଁଚଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି କାହିଁକି ମା କଇଁଚଟି ମାତୃତ୍ୱ ଲାଭ ପୂର୍ବରୁ ତାର ଜୀବନ ଦୀପ ଲିଭିଯାଏ, ଏନ୍ତୁଡ଼ିଶାଳ ପାଲଟିଯାଏ ମଶାଣି ଭୂଇଁ, ଯାହା ପରିବେଶବିତ୍କୁ ବ୍ୟଥିତ କରିଛି।
Odisha Marine Fisheries Regulation Act 1982 and Regulation Rules 1983 ରେ ସ୍ୱତନ୍ତ୍ର ଭାବରେ 29B ଏ ଯେଉଁ ସୂଚୀ ଅଧୀନରେ ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରୋଟେକ୍ସନର ସୁବିଧା ଓ ପ୍ରୋଭିଜନ ରହିଛି। କିନ୍ତୁ ଏଠି ଦେଖାଯାଉଛି, ଆମେ ଯାହା ଏଠି ଅନୁଭବ କରୁଛୁ, ଦେଖୁଛୁ, ତାଙ୍କୁ ଯେଉଁଭଳି ଭାବରେ ପ୍ରୋଟେକ୍ସନ ଦିଆଯିବା କଥା ସେ ଦିଗରେ ବନ ବିଭାଗର ତତ୍ପରତା ଆଦୌ ଆମେ ଦେଖିବାକୁ ମିଳୁନାହିଁ। ଯେଉଁ ଟ୍ରଲର ଗୁଡ଼ାକ 5 କିଲୋମିଟରରୁ ସି ସୋରରୁ 5 କିଲୋମିଟର ଭିତରେ କୌଣସି ବୋଟ୍, ମେକାନାଇଜ୍ଡର କୌଣସି ବୋଟ୍କୁ ତା ଭିତରେ ଆଲାଉ କରାଯିବ ନାହିଁ। 5ରୁ 10 କିଲୋମିଟର ପର୍ଯ୍ୟନ୍ତ 15 ମିଟର ଲେନ୍ଥ ଲମ୍ବା ବିଶିଷ୍ଟ ଥିବ, 25 ଟନ୍ ଗ୍ରସ୍ ଟନ୍ ବିଶିଷ୍ଟ ଟ୍ରଲର ଗୁଡ଼ିକୁ ଆଲାଉ କରାଯିବ। ତାଠାରୁ ଯିଏ ଅଧିକ ହେବ ସେମାନେ 20 କିଲୋମିଟର ପରେ ଯାଇକରି ତାଙ୍କୁ ଆଲାଉ କରାଯିବ ଫିସିଂ ପାଇଁ। ଅଲିଭ ରିଡଲେ ପହଞ୍ଚିଲେଣି, ନଭେମ୍ବରରୁ ପ୍ରକ୍ରିୟା ଆରମ୍ଭ ହେବ, ଏପ୍ରିଲ ଲାଷ୍ଟ ମେ ବେଳକୁ ପୁରା ସରିବ। ଫେବୃଆରୀରୁ ମାର୍ଚ୍ଚ ଭିତରେ ତାର ପିକ୍ ପିରିୟଡ଼ ନେଷ୍ଟିଂଟା, ଯେଉଁଟାକି ମାସ୍ ନେଷ୍ଟିଂ ସାଇଟ୍ ଭାବରେ ପରିଚିତ ଗହୀରମଥା। ତେଣୁ ତାକୁ ଯେଉଁଭଳି ଭାବରେ ଏଠି ସିକ୍ୟୁରିଟି ଦିଆଯିବା କଥା, ପ୍ରୋଟେକ୍ସନ୍ ଦିଆଯିବା କଥା, ଏସବୁକୁ କୌଣସି ପ୍ରକାର ଏଠି ଦାୟିତ୍ୱର ସହିତ ଆକୁ ପାଳନ କରାଯାଉ ନାହିଁ।
ସେ ଯେଉଁ ନିଷିଦ୍ଧ ଇଲାକାରୁ ଆସୁଥିବା ସେ ଅଲିଭ ରିଡଲେ କଇଁଛମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ, ତଟରକ୍ଷୀ ବାହିନୀ, ପୋଲିସ ବାହିନୀ ଏବଂ ମତ୍ସ୍ୟ ବିଭାଗ, ଏ ଯେଉଁ ଚାରୋଟି ୱିଙ୍ଗ ରହିଛି, ସେମାନେ ତାଙ୍କର ସମନ୍ୱୟ ରହୁନି। ଯାହାଫଳରେ ଅନେକ ସମୟରେ ଯେତେବେଳେ ଅଲିଭ ରିଡଲେ କଇଁଛଙ୍କର ଯେତେବେଳେ ତାଙ୍କର ମିଳନ ପର୍ବ ଆରମ୍ଭ ହେଉଛି, ସେହି ସମୟରେ ଜଳଦସ୍ୟୁମାନେ ତା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବନ ବିଭାଗର ତାଙ୍କୁ ମୁକାବିଲା କରିବା ପାଇଁ ଯେଉଁ ରଖାଯାଇଛି ସ୍ପିଡ଼ ବୋଟ୍, ସେଗୁଡ଼ା ସବୁ ଅଚଳ। ଗତ ବର୍ଷ ମଧ୍ୟ ଗୁଳିକାଣ୍ଡ ହେଇଛି ଏବଂ ଅତୀତରେ ଅନେକ ସମୟରେ ସେଠି ସେଇ ନୀଳ ହସ୍ତାକ୍ଷର, ପ୍ରକୃତିର ନୀଳ ହସ୍ତାକ୍ଷର, ସିଏ ମଧ୍ୟ ହସ୍ତାକ୍ଷର, ସିଏ ମଧ୍ୟ ରକ୍ତରଞ୍ଜିତ ହେଇଛି। ତେଣୁ ଅଲିଭ ରିଡଲେ କଇଁଛ ଯେହେତୁ ଆମର ଅତିଥି, ତେଣୁ ଅତିଥି ଦେବ ଭବ, ସେଇ ନ୍ୟାୟରେ ବନ ବିଭାଗ ଏବେଠୁ ତାର ପ୍ରସ୍ତୁତି କରିବା କଥା। ତେଣୁ ଗହୀରମଥା ପାଇଁ ଆମେ ଯେଉଁ ଗର୍ବ କରୁଛନ୍ତି, ଯଦି ଅଲିଭ ରିଡଲେ କଇଁଛ ନ ଆସିବେ, ତେଣୁ ଆମର ସେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରୁ ଓଡ଼ିଶାର ଯେଉଁ ହସ୍ତାକ୍ଷର ଲେଖା ହେଇଛି ତା ଲିଭିଯିବ।
ଟ୍ରଲର ମାଫିଆ ମାନେ ମାଛ ଧରିବା ପାଇଁ ଟ୍ରଲର ପୁରେଇବେ, କଇଁଛ ମାରିବେ, ସେତିକିବେଳେ ବନ ବିଭାଗର ଯେଉଁ ଦୁଇଟି ସ୍ପିଡି ବୋଟ୍ ଥିଲା ଏବଂ ଆଉ ଗୋଟେ ପୁରେ ତିନୋଟି ଅଲିଭ ପୁରେ ତିନୋଟି ଅଚଳ ହୋଇପଡ଼ିଛି।
ତେଣୁ କାହା ଦ୍ୱାରା ଏମାନେ ଗୋଡ଼େଇବେ ସମୁଦ୍ର ଭିତରେ? ବନ ବିଭାଗ ତାଙ୍କୁ ସେମାନଙ୍କୁ ଫଲୋଅପ୍ କରିବ, କିଭଳି ଭାବରେ ତାଙ୍କୁ ଗୋଡ଼େଇକି ଧରିବ? ଯାହାକି ଆଶ୍ଚର୍ଯ୍ୟର କଥା ହେଉଛି, ନା ବନ ବିଭାଗ ନା ସରକାର ସମ୍ପୂର୍ଣ୍ଣ ଭାବରେ ଉଦାସୀନ ରହୁଥିବା ଆମେ ଅଭିଯୋଗ କରୁଛୁ ଏଥିପାଇଁ ଯେ ତିନି ତିନୋଟି ସ୍ପିଡି ବୋଟ୍ ଯଦି ଅଚଳ ହେଇ ପଡ଼ିବ, ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ? ଶ୍ୟାମ ସିଂ ଖାଲି ମରିନାହାନ୍ତି, ବନ ବିଭାଗ ଅନେକ ସମୟରେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ବନ କର୍ମଚାରୀ ମଧ୍ୟ ଗୁଳି କରୁଥିବାର ଆମେ ଦେଖିଛୁ। ମତ୍ସ୍ୟଜୀବୀ ପ୍ରାଣ ହରାଉଛନ୍ତି, ସାଧାରଣ ମତ୍ସ୍ୟଜୀବୀ, ଟ୍ରଲର ମାଫିଆମାନଙ୍କର କିଛି ହେଉନି, ଟ୍ରଲର ମାଲିକମାନଙ୍କର କିଛି ହେଉନି, କିନ୍ତୁ ଯେଉଁମାନେ ସାଧାରଣ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଟ୍ରଲର ଯାଉଛି, ସେ ମୃତ୍ୟୁବରଣ କରୁଛି। ତେଣୁ ଏହା ଏକ ନିରନ୍ତର ପ୍ରକ୍ରିୟା ଚାଲିଛି। ମାଛ ମାରିବା ପାଇଁ ମାଛ ମାଫିଆମାନେ ପଶୁଛନ୍ତି, ମାଛ ମାରିବା ସହିତ କଇଁଛକୁ, ଅଲିଭ୍ ରିଡଲେ କଇଁଛକୁ ମାରୁଛନ୍ତି।
ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଆମର ଯେହେତୁ ଅଲିଭ୍ ରିଡଲେ କଇଁଛମାନେ ଓଡ଼ିଶାର ଗହିରମଥାକୁ ଆସୁଛନ୍ତି ଗଣ ଅଣ୍ଡାଦାନ କରିବା ପାଇଁ, ସେ ସମୟରେ ଆମର ଫିସିଂ ବ୍ୟାନ୍ ରହେ, 7 ମାସ ଫିସିଂ ବ୍ୟାନ୍ ରହେ। ସେ ସମୟରେ ଆମର ଜଏଣ୍ଟ ପାଟ୍ରୋଲିଂ କରାଯାଏ ଫିସରିଜ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ମେରାଇନ୍ ପୁଲିସମାନଙ୍କ ଦ୍ୱାରା ପ୍ରତିବର୍ଷ କରାଯାଏ। ଆମର ଲୋକମାନଙ୍କୁ ଆମର ଆୱାରନେସ୍ ପ୍ରୋଗ୍ରାମ କରାଯାଏ, ଯେମିତିକି ଆମର ଯେଉଁ ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମାନେ ଅଛନ୍ତି ଏବଂ ଆମର ମେରାଇନ୍ ଭିଲେଜ ମାନେ ଅଛନ୍ତି ତାଳଚୁଆ, ଗୋପାଳପୁର ଏବଂ ବରୁଣେଇରେ, ସେସବୁ ଜାଗାରେ ଆମେ ଜନସଚେତନତା କାର୍ଯ୍ୟକ୍ରମ କରୁ ଏବଂ ଆମର ଯେଉଁ ସାଗର ମିତ୍ରମାନେ ଅଛନ୍ତି, FLC ମାନଙ୍କର ଡିପ୍ଲୟ ହେଇଛନ୍ତି, ସେମାନେ ମାଇକ୍ ପ୍ରଚାର ଦ୍ୱାରା ମଧ୍ୟ ପ୍ରଚାର କରନ୍ତି। ଆମର ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ ପାରାଦୀପ ଠାରୁ ଆମର ଆରମ୍ଭ କରାଯାଏ, ବଡ଼ ବଡ଼ ଟ୍ରଲରକୁ ହାୟରିଂରେ ନେଇକି ପାଟ୍ରୋଲିଂ ଆରମ୍ଭ କରାଯାଏ। ଆମର ପାରାଦୀପରୁ ଆରମ୍ଭ କରି ଜମ୍ବୁ, ଖରନାସୀ ଏବଂ ଅପ୍ ଟୁ ହ୍ୱିଲର ଦ୍ୱୀପ ଯାଏଁ ଆମର ପାଟ୍ରୋଲିଂ କରାଯାଏ ଏବଂ ଯଦି ସେ କୌଣସି ଇଲିଗାଲ କିଏ ଫିସିଂ କରୁଥିବ, ତାହେଲେ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯାଏ।
ଗହିରମଥା ନିଷିଦ୍ଧାଞ୍ଚଳରେ ଅବାଧରେ ପ୍ରବେଶ କରୁଛନ୍ତି ହଜାର ହଜାର ମାଛ ମାଫିଆ। ବନ ବିଭାଗ କରୁଛି କ'ଣ? ସୁରକ୍ଷା ବଳୟକୁ ଭେଦ କରି ଗହିରମଥା ଭିତରେ ପଶି କଇଁଛମାନଙ୍କର ମୃତ୍ୟୁର ସୌଦାଗର ପାଲଟୁଛନ୍ତି। ନିଘୋଡ଼ ନିଦ୍ରାରେ କି ରାଜନଗର ବନ ବିଭାଗ?
ପରିବେଶ ସନ୍ତୁଳନରେ ଅଲିଭ୍ ରିଡଲେ କଇଁଛଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କର ସୁରକ୍ଷା ଏବଂ ବଂଶରକ୍ଷା ଜରୁରୀ। ସେଥିପାଇଁ 2004ରେ ସୁପ୍ରିମକୋର୍ଟ ଏହି ବିରଳ ପ୍ରଜାତି କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ଉପରେ ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିଥିଲେ। ବନ ବିଭାଗକୁ ଗହିରମଥାରେ ପାଟ୍ରୋଲିଂ ପାଇଁ ତିନୋଟି ହାଇ ସ୍ପିଡ୍ ବୋଟ୍ ଯୋଗାଇ ଦିଆଯାଇଛି। ସବୁଗୁଡ଼ାକ ଏବେ ଅଚଳ। ଏହି ସମୟରେ ଗହିରମଥା ଉପକୂଳରେ ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ମାଫିଆମାନେ କଡ଼ା କଟକଣା ସତ୍ତ୍ୱେ ସୁରକ୍ଷା ବଳୟକୁ ଭେଦ କରି ସବୁ ନିୟମକୁ ଫୁ କରି ନିଷିଦ୍ଧ ଅଞ୍ଚଳରେ ପ୍ରବେଶ କରି ମାଛ ମାରିଥାନ୍ତି। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଛ ମୃତ୍ୟୁବରଣ କରିବା ସହ ବିରଳ ସାମୁଦ୍ରିକ ମାଛ ଧରିଥାନ୍ତି ସେମାନେ। ବିଗତ ବର୍ଷମାନଙ୍କରେ ବନ ବିଭାଗ ବେଆଇନ ଭାବରେ ମାଛ ମାରୁଥିବା ଟ୍ରଲର ଉପରେ ରୋକ ଲଗାଇବାରେ ବିଫଳ ହୋଇଛି। ଏ ବର୍ଷ କିପରି କଇଁଛଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନଭେମ୍ବର 1ରୁ କଇଁଛଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ବି ପାଟ୍ରୋଲିଂ ବୋଟ୍ ଅଚଳ ହୋଇ ପଡ଼ି ରହିଛି। କେମିତି ହେବ କଇଁଛ ସୁରକ୍ଷା? ସମୁଦ୍ରରେ ସୀମା ନିର୍ଦ୍ଧାରଣ କରାଯାଇଛି। ଗହିରମଥାକୁ ପ୍ରବେଶ ପୂର୍ବରୁ ବଇଁଆ ଲଗାଯାଇଛି, ଯାହାକୁ ଦେଖିଲେ ମତ୍ସ୍ୟଜୀବୀ ଜାଣିପାରିବେ ଏଇଠୁ ଗହିରମଥା ଆରମ୍ଭ। ମାତ୍ର ସବୁ ଜାଣିଶୁଣି ମାଛ ଲୋଭରେ ଗହିରମଥା ନିଷିଦ୍ଧ ଅଞ୍ଚଳରେ ପ୍ରବେଶ କରି ଆତଙ୍କ ରାଜ ଚଳାଉଛନ୍ତି ମାଫିଆ। ଗୁଳି ଚଳାଉଛନ୍ତି, ଭୟଭୀତ କରାଇ ସଂଘବଦ୍ଧ ଆକ୍ରମଣ ବି କରୁଛନ୍ତି। ବନ ବିଭାଗ ପାଖରେ କମ୍ କର୍ମଚାରୀ ଥିବାରୁ ଗହିରମଥାରେ ଆତଙ୍କ ଖେଳାଇ ଖସି ଯାଉଛନ୍ତି। ଯଦି ହଜାର ହଜାର ଟ୍ରଲର ଏଭଳି ଅବାଧ ପ୍ରବେଶ କରେ, ତେବେ ଅଲିଭ୍ ରିଡଲେ କଇଁଛ ମୁହଁ ଫେରାଇବେ ଗହିରମଥାରୁ।
ଗହିରମଥାକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ବନ ବିଭାଗ ସେ ଦାୟିତ୍ୱଟାକୁ ରଖୁ ଏବଂ ଆନ୍ତରିକତାର ସହିତ ଯେ ତାର ସ୍ପିଡି ବୋଟ୍ ଦୁଇଟାକୁ ସେ ମରାମତି କରୁ, ନଚେତ କୋଟି କୋଟି ଟଙ୍କା ଅଛି, ସେଥିରେ ନୂଆ ବୋଟ୍ ଖଣ୍ଡେ 5ଟା ବୋଟ୍ ବି କିଣାଯାଇପାରିବ, ଯଦି ରକ୍ଷା କରାଯାଇପାରିବ। 2004 ମସିହାରେ ଭାରତର ସୁପ୍ରିମକୋର୍ଟର ଏମ୍ପାୟାର କମିଟି ଯେଉଁ ଦେଇଛି ଯେ ଯେଉଁ 8ଟା ବିଭାଗ ଦାୟିତ୍ୱ ନେବେ, ସେଥିରେ ମାନେ କୋଷ୍ଟଗାର୍ଡ଼ ଅଛି କି ମାରାଇନ୍ ଅଛି କି ପୋଲିସ ଅଛି, ଇଏ ଯେଉଁ କାର୍ଯ୍ୟ କରିବା କଥା ଏମାନେ ଆନ୍ତରିକତାର ସହିତ କରନ୍ତୁ। ଏବଂ କୋଷ୍ଟଗାର୍ଡ଼ ଅନେକ ସମୟରେ ନୀରବ ହେଇଯାଉଛି, ମିଟିଂକି ଆସୁଛି, ଷ୍ଟେଟ୍ ମିଟିଂକି ଆସୁଛନ୍ତି, ଏଠି ମିଟିଂକି ଆସୁଛନ୍ତି, କିନ୍ତୁ କାର୍ଯ୍ୟ କଲାବେଳକୁ ସେମାନଙ୍କର କିଛି ରହୁନାହିଁ। ତେଣୁ ବିଶେଷ କରି କେବଳ ଯଦି ଚାହିଁବ କୋଷ୍ଟଗାର୍ଡ଼ ଚାହିଁବ, ଗହିରମଥା ସୁରକ୍ଷିତ ମଧ୍ୟ ରହିପାରିବ। ସିଏ ମଧ୍ୟ ଇନ୍ଆକ୍ଟିଭ୍ ହେଉଛନ୍ତି, ସିଏ ମଧ୍ୟ ସୁରକ୍ଷା କରିପାରୁନାହାନ୍ତି। ତେଣୁ ମାରାଇନ୍ ମଧ୍ୟ ସିଏ ଯେତେବେଳେ ଲାଇସେନ୍ସ ଦେଉଛି, ସେ ଲାଇସେନ୍ସଟାକୁ ଦେଖୁ ଏବଂ ଯେଉଁମାନେ ବେଆଇନ ଫିସିଂ କରୁଛନ୍ତି ସେ ଲାଇସେନ୍ସଟାକୁ ରଦ୍ଦ କରୁ, ସେମାନେ ତା ଭିତରେ ପ୍ରବେଶ କରି ନପାରନ୍ତୁ। ତେଣୁ ସୁପ୍ରିମକୋର୍ଟର ଏମ୍ପାୟାର କମିଟି ମିଳିତ ଭାବରେ 8ଟା ବିଭାଗ ଉପରେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ରକ୍ଷା କରାଯାଉ। ଗହିରମଥା ହେଉଛି ଜାତୀୟ ସମ୍ପଦ, ପୃଥିବୀର ସମ୍ପଦ।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିରଳ ଅଲିଭ ରିଡଲେ କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ। ସେତେବେଳେ ଏଠି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ କଡ଼ା ନିର୍ଦ୍ଦେଶକୁ ବନ ବିଭାଗ ସମ୍ପୂର୍ଣ୍ଣ ଫୁ କରିଦେଉଛି ଏବଂ ଯାହାଫଳରେ କି ଯେଉଁ ମାଛ ମାଫିଆ ଅଛନ୍ତି, ଟ୍ରଲର ମାଫିଆ ଅଛନ୍ତି, ସେମାନେ ଅବାଧ ପ୍ରବେଶ ସମୁଦ୍ର ମଧ୍ୟ କରୁଛନ୍ତି ଏବଂ ଅବାଧ ପ୍ରବେଶ ଦ୍ୱାରା ଯେଉଁ ବିରଳ ଅଲିଭ ରିଡଲେ କଇଁଛମାନେ ଅଛନ୍ତି, ସେ ମାଛ ମାଫିଆମାନଙ୍କ ଶିକାର ହେଉଛନ୍ତି। ଯାହାଫଳରେ କି ଯେଉଁ ଅଲିଭ ରିଡଲେ କଇଁଛମାନେ ପ୍ରକୃତିର ବରଦାନ ବା ପ୍ରକୃତି ପ୍ରେମିକମାନଙ୍କ ପାଇଁ ଆକୃଷ୍ଟ କରୁଥିବା ବେଳେ ଏବଂ ଯେଉଁ ପରିବେଶ ସନ୍ତୁଳନର ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ବେଳେ ସେମାନେ ଯେଉଁ ମାଛ ମାଫିଆ, ଟ୍ରଲର ମାଫିଆଙ୍କର ଶିକାର ହେଉଛନ୍ତି। ତ ଏଠି ଦେଖାଦେଉଛି ଯେ ବନ ବିଭାଗ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟଙ୍କର କଡ଼ା ନିର୍ଦ୍ଦେଶକୁ ଯେଉଁ ଅବମାନନା କରୁଛି, ଏହାପରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଦରକାର ଏବଂ ଯେଉଁମାନେ ଆଇନକୁ ଅମାନ୍ୟ କରୁଛନ୍ତି ତାଙ୍କମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି।
କଇଁଚମାନଙ୍କର ଆସିବା ଟାଇମ୍ଟା ସେଇ ନଭେମ୍ବରରୁ ଷ୍ଟାର୍ଟ ହେଉଛି, ସେଥିପାଇଁ କି ଆମେ ତାକୁ ବେଶୀ କଡ଼ାକଡ଼ି କରୁଛୁ। ଏବଂ ତାପରେ ଆମେ ଯେଉଁ ଆପଣ କହିଲେ ଯେ କ'ଣ ପ୍ରସ୍ତୁତ କରାଯାଇଛି, ଆମେ ପ୍ରଥମେ ଆମର ଯେଉଁ ସ୍ପିଡ଼ ବୋଟ୍ ଖରାପ ହେଇଛି ତାକୁ ସଜାଡ଼ିବା ପାଇଁକି ଡିପାର୍ଟମେଣ୍ଟ ବ୍ୟବସ୍ଥା କରୁଛି ଏବଂ IIT ଖଡ଼ଗପୁରର ଯେଉଁ ଟେକ୍ନିସିଆନ୍ ଅଛନ୍ତି ତାଙ୍କୁ ଡାକିକି ଦେଖାଇ ସାରିଛି ଏବଂ ସେଇଟା ବହୁତ ଜଲ୍ଦି ରିପେୟାର ହେବାର ବ୍ୟବସ୍ଥା କରାହେଇଛି। ଗହିରମଥାଟା କଇଁଚମାନଙ୍କର ଏନ୍ତୁଡ଼ିଶାଳଟା ରହୁଛି, ପୁରା ଫୁଲ୍ ଅଫ୍ ଅଲିଭ୍ ରିଡଲେ ଟର୍ଟଲ୍ ରହୁଛି, ସେଥିପାଇଁ ପ୍ରାୟତଃ ବହୁତ ସଂଖ୍ୟାରେ ମାଛ ସେ ଜାଗାକୁ ଆସୁଛି। ଆଉ ଯେଉଁଥିପାଇଁ କି ଟ୍ରଲର ମାଫିଆ ମାନେ ହୁଅନ୍ତୁ ବା ଯେଉଁମାନେ ମତ୍ସ୍ୟଜୀବୀ ହେଉଛନ୍ତି, ସେମାନେ ଲୋଭ ସମ୍ବରଣ ନ କରିପାରିକି ତା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ମାନସିକତାରେ ବର୍ତ୍ତମାନ ଟିକେ ଚେଞ୍ଜେସ୍ ଦରକାର, ଯେଉଁଟାକି ହେଇପାରୁନାହିଁ। କାରଣ ଆମର ଡ୍ୟୁଟି ହେଉଛି ଗହିରମଥା କେମିତି ସୁରକ୍ଷିତ ରହିବ। ଆମର ଡ୍ୟୁଟି ନୁହଁ, ଟୋଟାଲ ସବୁ ଜନସାଧାରଣ। ଯେହେତୁ ଆପଣ ନିଜେ କହୁଛନ୍ତି ଯେ ଏଇଟା ପୃଥିବୀରେ ହାଇଲାଇଟ୍ ଅଛି, ତେଣୁକରି ଆମ ଓଡ଼ିଶାର ଯେହେତୁ ଏଇଟା ଗୋଟେ ଗର୍ବ, ତେଣୁକରି ଓଡ଼ିଶାର ସମସ୍ତ ଯେଉଁ ବେସ୍ ଗୁଡ଼ାକ ରହୁଛି, ମାନେ ମେନଲି ବାଲେଶ୍ୱର ହେଉ, ଧାମରା ହେଉ, ପାରାଦ୍ୱୀପ ହେଉ, ତାଳଚୁଆ ବେସ୍ ରହୁଛି, ସେମାନଙ୍କ ପାଇଁ ମଧ୍ୟ ଗହିରମଥା ଗୋଟେ ଗର୍ବର ବିଷୟ। ସେମାନେ ତାଙ୍କର ମାନସିକତାରେ ଚେଞ୍ଜ ଆଣିବାକୁ ପଡ଼ିବ ଯେ ନାଇଁ, ଆମେ ତା ଭିତରକୁ ଯିବୁ ନାହିଁ। ଯଦି ଯାଉଛୁ କି କୌଣସି ବନ ବିଭାଗ ଆମକୁ ଧରୁଛି, ସେଠି ସେମାନେ ସରେଣ୍ଡର କରିବା ଦରକାର। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ତ ସମସ୍ତେ କେହି ନ ଯାଆନ୍ତୁ ଗହିରମଥା ସାଙ୍ଚୁଆରୀ ଭିତରକୁ। ଯଦି ବି ବାଇଚାନ୍ସ ଯାଇଛନ୍ତି, ତାହେଲେ ବନ ବିଭାଗ ଯେତେବେଳେ ଆପଣଙ୍କୁ ଚେସ୍ କରୁଛି, ଆପଣ ସରେଣ୍ଡର।
ଆସନ୍ତୁ ନଜର ପକାଇବା ଗହିରମଥାରେ ଗତ 5 ବର୍ଷର ଅଲିଭ୍ ରିଡଲେ କଇଁଚ ଅଣ୍ଡାଦାନ ରିପୋର୍ଟ ଉପରେ। 2020-21ରେ 3,49,649 କଇଁଚ ଅଣ୍ଡା ଦେଇଛନ୍ତି। ସେହିପରି 2021-22ରେ 5,01,157ଟି ଓ 2022-23ରେ 5,12,175ଟି କଇଁଚ ଅଣ୍ଡା ଦେଇଛନ୍ତି। 2023-24ରେ 3,01,159ଟି କଇଁଚ ଅଣ୍ଡା ଦେଇଥିଲେ। 2024-25ରେ ସର୍ବାଧିକ ରେକର୍ଡ ସଂଖ୍ୟକ 6,06,933ଟି କଇଁଚ ସମୂହ ଅଣ୍ଡାଦାନ କରିଛନ୍ତି। ଚଳିତ ବର୍ଷ କେତେ କଇଁଚ ଅଣ୍ଡାଦାନ କରିବେ ତା ଉପରେ ନଜର ରହିଛି। ଖାମଖିଆଲି ନୁହେଁ, ବିରଳ ଅଲିଭ୍ ରିଡଲେ କଇଁଚଙ୍କ ସୁରକ୍ଷାକୁ ଗୁରୁତର ସହ ନେବାକୁ ପରିବେଶବିତ୍ମାନେ ଦାବି କରିଛନ୍ତି।
କଇଁଛ ସୁରକ୍ଷା ପାଇଁ ଗହିରମଥାର ନୀଳ ଜଳରାଶି ଅନେକ ଥର ରକ୍ତ ରଞ୍ଜିତ ହୋଇଛି, ଫୁଟିଛି ଗୁଳି, ଯାଇଛି ଜୀବନ। କେବେ ସଚେତନ ହେବ ବନ ବିଭାଗ ଗହିରମଥାକୁ ସୁରକ୍ଷା ଦେବାରେ? ନହେଲେ ବିଶ୍ୱ ଗବାକ୍ଷରେ ଗହିରମଥା ତାର ସ୍ୱତନ୍ତ୍ର ସ୍ଥାନ ହରାଇ ବସିବ। କେନ୍ଦ୍ରାପଡ଼ା ଗହିରମଥାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ ଜେନା, ରାଜନୈତିକ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଇଏ କଇଁଛଙ୍କ ପ୍ରଜନନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ନଭେମ୍ବର 1ରୁ, ଅର୍ଥାତ୍ ପୁରା ବନ ବିଭାଗ ତତ୍ପର ଉଠିଛି ଏବଂ ଯାହା ଯେଉଁଭଳି ଭାବରେ ଆମେ ରିପୋର୍ଟର ମଧ୍ୟ ଦେଖିଲେ, କୋଉଠି ନା କୋଉଠି ବନ ବିଭାଗର ଖାମଖିଆଲି ମଧ୍ୟ ଟିକେ ରହିଯାଉଛି।
ଦେଖନ୍ତୁ ମନୋଜ, ଗହିରମଥା ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କରେ, କାରଣ କଇଁଛ ମାନଙ୍କର ଏନ୍ତୁଡ଼ିଶାଳ ଗହିରମଥା। କଇଁଛ ସୁରକ୍ଷା ପାଇଁ କେବଳ ଏଇ ନଭେମ୍ବର ମାସ ନୁହେଁ, ବର୍ଷ ତମାମ ଗହିରମଥାରେ କଟକଣା ଅଛି। କୂଳଠୁ 20 କିଲୋମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଟକଣା ଅଛି। ଗହିରମଥାରେ ଅବାଧରେ କେହି ପ୍ରବେଶ କରିପାରିବେ ନାହିଁ, ସେ ପାଇଁ ମଧ୍ୟ କଡ଼ା ଆଇନ ପ୍ରଣୟନ କରାଯାଇଛି। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି, କଇଁଛ ସୁରକ୍ଷା ପ୍ରହସନ ପାଲଟିଛି। କେବଳ ହାଇ ଲେବୁଲ ମିଟିଂ କରିଦେଇ କଇଁଛ ସୁରକ୍ଷା ଠିକଠାକ ଚାଲିଛି ବୋଲି ଯାହା ସରକାରୀ ସ୍ତରରେ କୁହାଯାଉଛି, ବାସ୍ତବ ସ୍ଥିତି କିଛି ଅଲଗା ବୟାନ କରୁଛି। କାରଣ କଇଁଛ ସୁରକ୍ଷା ପାଇଁ ଯୋଉ ସ୍ପିଡ ବୋଟ ଦୁଇଟି କିଣାଯାଇଥିଲା, ଗହିରମଥା 1, ଗହିରମଥା 2, ତାହା ଅଚଳ ହୋଇ ପଡି ରହିଛି। ଅଲିଭିଆ ଟ୍ରଲର ମଧ୍ୟ ଯୋଉ ପ୍ରସ୍ତୁତ କରାଯାଇଥିଲା ଏ କଇଁଛ ମାନଙ୍କ ସୁରକ୍ଷା ପାଇଁ, ତାହା ମଧ୍ୟ ଅଚଳ ହୋଇ ପଡ଼ିଛି। ଭଡ଼ାରେ ଟ୍ରଲର ଆଣି ବନ ବିଭାଗ ପାଟ୍ରୋଲିଂ କରୁଛି, ତାହା କେତେ ଦୂର ଏ ଗହିରମଥାକୁ ସୁରକ୍ଷା ଦେଇପାରିବ, ଅଲିଭ ରିଡଲେ କଇଁଛ ମାନଙ୍କୁ ସୁରକ୍ଷା ଦେଇପାରିବ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯଦି ଆମେ କହିବା, ଗହିରମଥାରେ ଯୋଉ ମାଛ ମାଫିଆ ମାନେ ଠିକ ଏଇ ସମୟରେ ଆତଙ୍କରାଜ ଚଳେଇଥାନ୍ତି, ଯେହେତୁ ଗହିରମଥାରେ ପ୍ରଚୁର ପରିମାଣରେ କଇଁଛ ମାନେ ଆସିଲେ ମାଛ ମିଳିଥାନ୍ତି।
ନିହାତି ଭାବରେ ଏ ଅଲିଭ କଇଁଛଙ୍କ ପାଇଁକା ଟିକେ ସୁରକ୍ଷାର ମଧ୍ୟ ଆବଶ୍ୟକତା ରହୁଛି ବନ ବିଭାଗ ଏବଂ ତା ସହିତ ମିଳିତ ସହଯୋଗରେ। ମୁଁ ଫେରିବି ଆପଣଙ୍କ ପାଖକୁ ଦୋଳଗୋବିନ୍ଦ। ଦେବଦତ୍ତ ସେଠୀ ଅଛନ୍ତି ଆଇନଜୀବୀ ଆମ ସହିତ ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ କଇଁଛଙ୍କ ଏନ୍ତୁଡ଼ିଶାଳ ଗହିରମଥା, ଅର୍ଥାତ୍ ବର୍ତ୍ତମାନ ସମୟରେ ଅନେକ କଇଁଛ ମଧ୍ୟ ଆସି ସାରିଲେଣି ସମୂହ ଅଣ୍ଡାଦାନ ଦେବା ପାଇଁକା ଏଠାରେ, ତେବେ ତାକୁ ନେଇକି ଯେଉଁଭଳି ଭାବରେ ଇଏ ଯେଉଁ ରହିଛନ୍ତି ମତ୍ସ୍ୟଜୀବୀମାନେ ସିଧାସଳଖ ମଧ୍ୟ ଅବାଧରେ ମଧ୍ୟ ପ୍ରବେଶ କରୁଛନ୍ତି ସମୁଦ୍ରକୁ, ଅନେକ ମଧ୍ୟ ମାଛ ମାରୁଛନ୍ତି ଏବଂ ଟ୍ରଲର ମାଡ଼ରେ ମଧ୍ୟ ଅନେକ କଇଁଛଙ୍କର ମଧ୍ୟ ମୃତ୍ୟୁ ଘଟିଛି, ତେବେ ଆଇନତଃ ପ୍ରକ୍ରିୟା କ'ଣ ରହୁଛି ଏହା ପାଇଁକା?
ପ୍ରଥମେ କଳିଙ୍ଗ ଟିଭିକି ଧନ୍ୟବାଦ ଦେବି ଏବଂ ନମସ୍କାର ଯେ ଦେଶ ସ୍ୱାଧୀନତା ହେବା ପୂର୍ବରୁ 1887 ମସିହାରେ ଭାରତ ବର୍ଷରେ ପ୍ରଥମ ଥର କରି ବନ୍ୟଜନ୍ତୁ ଓ ପଶୁପକ୍ଷୀମାନଙ୍କ ସୁରକ୍ଷା ନିମିତ୍ତ ଏକ ଆଇନ ପରିଣତ କରାଯାଇଥିଲା ଏବଂ ପରେ ପରେ ଆଇନକୁ 1982 ଆଉ 1987 ମସିହାରେ ଏହାର ପୁନର୍ଜୀବିତ ମଧ୍ୟ କରାଯାଇଥିଲା ଏବଂ ପରେ ପରେ 1972 ମସିହାରେ ଏକ ବନ୍ୟଜନ୍ତୁ ସଂରକ୍ଷଣ ଆଇନ, ଯୋଉଟା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ତିଆରି ହେଲା କେବଳ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଯୋଉ ଆଇନ ତିଆରି କରାଗଲା, ସେ ଆଇନରେ ଥିଲା ଯେ ବନ୍ୟ ପ୍ରାଣୀଙ୍କୁ କେହି ଗୃହପାଳିତ କରି ରଖିପାରିବେ ନାହିଁ, କିଣା ବିକା କରିପାରିବେ ନାହିଁ, ଆମଦାନୀ ରପ୍ତାନୀ କରିପାରିବେ ନାହିଁ ଏବଂ ସେମାନଙ୍କୁ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ସେ ଆଇନକୁ ଆଜି ଖୁଲମ ଖୁଲା ଫୁ କରୁଛନ୍ତି ମାଛ ମାଫିଆ ମାନେ, ଯୋଉ ସୀମାକୁ ପଶିବା କଥା ନୁହେଁ। ଏଇ ସମୟରେ ଯୋଉ ଅଲିଭ ରିଡଲେ, ବିରଳ ଅଲିଭ ରିଡଲେ କଇଁଛ ମାନେ ଯୋଉ ହଜାର ହଜାର ନଟିକାଲ ମାଇଲ ଅତିକ୍ରାନ୍ତ କରି ଆସୁଛନ୍ତି ଯୋଉ ଗହିରମଥା ଅଭୟାରଣ୍ୟକୁ ମାସ୍ ନେଷ୍ଟିଂ ପାଇଁ, ଏଇ ସମୟଟା ତାଙ୍କର ମାସ୍ ନେଷ୍ଟିଂ ଥାଏ। ତ ଏଇ ମାନଙ୍କୁ, ବିରଳ ଅଲିଭ ରିଡଲେ କଇଁଛ ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ଏଇ ସେଞ୍ଚୁରୀରେ ତାଙ୍କୁ ଅବାଧ ପ୍ରବେଶ ନ କରିବା ପାଇଁ 1972ରେ ଏଇ ଯୋଉ ଆଇନ ତିଆରି କରାଗଲା ଏବଂ 1972 ଆକ୍ଟର ଅଣ୍ଡର ସେକ୍ସନ 51 କହୁଛି ଯେ ଯଦି କୌଣସି ବୋଟ, ମାଛ ଧରା ବୋଟ ଅବାଧ ପ୍ରବେଶ କରେ ଏବଂ ବିରଳ ଅଲିଭ ରିଡଲେ କଇଁଛ ମାନଙ୍କୁ ଶିକାର କରେ ଏବଂ ଆମଦାନୀ ରପ୍ତାନୀ କରେ, ସେମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଅଣ୍ଡର ସେକ୍ସନ 29 କହୁଛି ସେମାନଙ୍କୁ 7 ଇୟର୍ସ ର ଏବଭ ପନିଶମେଣ୍ଟ ମଧ୍ୟ ରହିଛି, ଅର୍ଥଦଣ୍ଡ ମଧ୍ୟ ରହିଛି। କିନ୍ତୁ ଅନେକ ସମୟରେ
ନିହାତି ଭାବରେ ଯେଉଁମାନେ ଅବାଧରେ ପ୍ରବେଶ କରୁଛନ୍ତି ତାଙ୍କ ପାଇଁକା ମଧ୍ୟ ଆଇନତଃ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଦେବଦତ୍ତ ସେଠୀ, ଆଇନଜୀବୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗୋବର୍ଦ୍ଧନ ପ୍ରଧାନ ଅଛନ୍ତି ପରିବେଶବିତ ଆମ ସହିତ ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ସମୂହ ଅଣ୍ଡାଦାନ ପାଇଁକା ଅଲିଭ ରିଡଲେ କଇଁଛମାନେ ସିଧାସଳଖ ପ୍ରଶାନ୍ତ ମହାସାଗରରୁ ଗହିରମଥାକୁ ଆସିଛନ୍ତି ଶହ ଶହ ମାଇଲ ଦୂର କରିକି, ତଥାପି ଏମାନେ ସୁରକ୍ଷା ମନୁନାହାନ୍ତି, କିଭଳି ଦେଖୁଛନ୍ତି ପରିବେଶବିତ ହିସାବରେ?
ଆଜ୍ଞା, କି ମୁଁ ଗୋବର୍ଦ୍ଧନ କହିବି ନା ଦେବଦତ୍ତ ବାବୁ କହିବେ?
ଆଜ୍ଞା, କୁହନ୍ତୁ।
ହଁ।
ଆପଣ କୁହନ୍ତୁ।
ନଭେମ୍ବର 1ରୁ ଆମର ମେ 31 ପର୍ଯ୍ୟନ୍ତ ଏ ଯୋଉ ଲିଗାଲି ଫିସିଂ ବ୍ୟାନ୍ କରାଯାଇଛି, କିନ୍ତୁ ଏଇ ବ୍ୟାନ୍ କେମିତି ଆମେ ତାକୁ ଏନସିଓର କରିପାରିବା, ୟାକୁ ପୁରା ନିର୍ଭର କରୁଛି ଗୋଟେ ଷ୍ଟ୍ରିକ୍ଟ ପେଟ୍ରୋଲିଂ ମେଜର ଉପରେ। ତେଣୁ ଏପଟେ ରିପୋର୍ଟ କରାଯାଉଛି ଯେ ଏଠି ଗୋଟେ ମଲ୍ଟି ଲେୟର୍ଡ ପେଟ୍ରୋଲିଂ ଏକ୍ସରସାଇଜ ହଉଛି। କାହା କାହା ଦ୍ୱାରା ନା fishery department, forest department, marine police and Indian Coast Guard. ଇଏ ଚାରିଟାର ଯୋଉ ମଲ୍ଟି ଲେୟର୍ଡ ପେଟ୍ରୋଲିଂ ଏକ୍ସରସାଇଜ ହଉଛି, ତାର ଫଳ କେମିତି ଏଟାକୁ ସକ୍ସେସ ହେଇପାରିବ? କାରଣ କନଜରଭେସନ ଷ୍ଟ୍ରାଟେଜିର ଏସେନ୍ସିଆଲ ପାର୍ଟ ହଉଛି ସ୍ପିଡ ବୋଟ, ଯୋଉଟା କି ଆମର ଗହିରମଥା 1, ଗହିରମଥା 2 16 ମସିହାରେ ଗୋଟେ ସିଗ୍ନିଫିକାଣ୍ଟ କଷ୍ଟରେ କିଣା ଯାଇଥିଲା। କିନ୍ତୁ ଫ୍ରିକ୍ୱେଣ୍ଟଲି କରାଯାଉଛି, ଆମେ ଜାଣିବା ପାଇଁ ପାଉଛୁ କଣ ନା due to operational and maintenance challenges ଏଟା ଇଫେକ୍ଟିଭ ହଉନାହିଁ। ଯାହା ଫଳରେ ଆମର ଏଇ ଯୋଉ ଫରେଷ୍ଟ ପର୍ସନାଲ କଣ କରୁଛନ୍ତି ନା ପେଟ୍ରୋଲିଂ ପାଇଁ ଏ ଯୋଉ ଲୋକାଲ ଟ୍ରଲରକୁ ହାୟାର କରୁଛନ୍ତି, ଯୋଉ ଲୋକାଲ ଟ୍ରଲର ଗୁଡିକ ସେତେ ୱେଲ୍ ଇକ୍ୱିପ୍ଡ ନୁହନ୍ତି, ଯୋଉଟା କି ଫାଷ୍ଟର ମୁଭିଂ ଫିସିଂ ଭେସଲ, ଯୋଉଟା କି ଇଲିଗାଲ ମାଫିଆ ମାନେ ୟୁଜ କରୁଛନ୍ତି, ଯାହା ଫଳରେ ଏମାନେ କଣ ଆଗ୍ରେସନ ଆଣ୍ଡ ଆଟାକର ଶିକାର ହଉଛନ୍ତି।
ତେଣୁ ଏ ଯୋଉ ଜିନିଷ ଗୁଡାକ ରହୁଛି, ଷ୍ଟ୍ରିକ୍ଟ ପେଟ୍ରୋଲିଂ ର ଏକ୍ସରସାଇଜ ଟାକୁ ଏଠି କରାଯାଇ ପାରୁନାହିଁ, ଏନସିଓର କରାଯାଇ ପାରୁନାହିଁ। ଆଉ ମୁଁ ଏଇଠି ଗୋଟିଏ କଥା କହିବି, ଜଣେ ସାଧାରଣ ଭାବରେ ପରିବେଶକୁ ଭଲ ପାଉଥିବା ଲୋକ ଭାବରେ, ମୁଁ ସ୍ଥାନୀୟ ଲୋକ ଭାବରେ କହିବି ଗୋଟିଏ କଥା। ଜଣେ ଆଇପିଏସ୍ ର୍ୟାଙ୍କର, ଇଣ୍ଡିଆନ ସିଭିଲ ସର୍ଭିସ ର୍ୟାଙ୍କର ଅଫିସର ଜଣକ ଯଦି ହୁଅନ୍ତି ଏବଂ ତାର ଡ୍ୟୁ ଟୁ ଟେକ୍ନିକାଲ ଇସ୍ୟୁଜ ଆମର ସ୍ପିଡ ବୋଟ ଦିଟା ସିଗ୍ନିଫିକାଣ୍ଟ କଷ୍ଟରେ କିଣା ଯାଇଥିବା ଦିଟା ସ୍ପିଡ ପୋଷ୍ଟକୁ ତାର ଅପରେସନାଲ ଚ୍ୟାଲେଞ୍ଜେସ୍ ଆଉ ଇଏ
ନିହାତି ଭାବରେ ସାର୍, ଆମେ କହିପାରିବା ଯୋଉ ତିନୋଟି ସ୍ପିଡ ପୋଷ୍ଟ ବର୍ତ୍ତମାନ ସମୟରେ ଅଚଳ ହୋଇପଡ଼ିଛି, ତାକୁ କିଭଳି ଭାବରେ ଠିକ୍ କରାଯିବ, ତାକୁ କିଭଳି କାମରେ ମଧ୍ୟ ନିୟୋଜିତ କରାଯିବ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ପ୍ରକ୍ରିୟା। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଗୋବର୍ଦ୍ଧନ ପ୍ରଧାନ, ପରିବେଶବିତ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ହେମନ୍ତ କୁମାର ରାଉତ, ପରିବେଶବିତ୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ଇଏ ଯେଉଁ ରହିଛନ୍ତି କଇଁଛମାନଙ୍କୁ, ଯେଉଁ ରହିଛନ୍ତି ଅଲିଭ ରିଡଲ୍ କଇଁଛମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏମାନଙ୍କ ସୁରକ୍ଷା ପାଇଁ, ତଥାପି ଏମାନେ ସୁରକ୍ଷିତ ନୁହନ୍ତି।
ଶୁଣନ୍ତୁ ଆଜ୍ଞା, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
2004 ମସିହାରେ ଯୋଉ ସୁପ୍ରିମକୋର୍ଟ ଏମ୍ପାୟାର କମିଟି ଆସିଲା, ସେ 8ଟା ବିଭାଗ ଉପରେ ଦାୟିତ୍ୱ ଦେଲା। କୋଷ୍ଟଗାର୍ଡ ଅଛି ଆଉ ଡିଆରଡି ଅଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ଅନ୍ୟମାନେ ସେ ବିଷୟରେ ମଧ୍ୟ କିଛି ବିଶେଷ ଭାବରେ ଆଙ୍କ ଭଳି କଷ୍ଟ କଲେ ନାହିଁ। ଯୋଉ ସ୍ପିଡି ବୋଟ ଦିଟା ଅଛି, ସେ ଦୀର୍ଘ ଦିନରୁ ଅଚଳ। ତାକୁ ମରାମତି କରିବା ଅପେକ୍ଷା ସରକାର ଦିଟା ସ୍ପିଡି ବୋଟ କିଣିକି ଦଉନାହାନ୍ତି? କାରଣ ଯୋଉ ଟ୍ରଲର ମାଲିକ ମାନେ ୟୁଜ କରୁଛନ୍ତି ବଡ ବଡ ଟ୍ରଲର, ସିଏ ତ ବହୁତ ପାୱାରଫୁଲ, ସିଏ ତ ସ୍ପିଡି ବୋଟ ଠାରୁ ପାୱାରଫୁଲ। ତେଣୁ ଏପର୍ଯ୍ୟନ୍ତ ସ୍ପିଡି ବୋଟ କଥାଟାକୁ ସରକାର ଗ୍ରହଣ କଲେ ନାହିଁ ଏବଂ ସେମାନେ ଯୋଉ ଆଉ ଥରେ 2004 ମସିହାରେ ଯୋଉ ସୁପ୍ରିମକୋର୍ଟ ଯୋଉ ୟୁଜ ଯୋଉ ଦେଇଛି, ଯୋଉ ଆଇନ କରିଛି, ତାକୁ ଏମାନେ କାର୍ଯ୍ୟକାରୀ କରନ୍ତୁ। କୋଷ୍ଟଗାର୍ଡ ଗୋଟାଏ ଦିନରେ ଋଷିକୁଲ୍ୟା ଏବଂ ଦେବୀରୁ 62ଟା ଟ୍ରଲର ଧରିଲା, କିନ୍ତୁ କୋଷ୍ଟଗାର୍ଡ ନୀରବ।
ଓକେ, ନିହାତି ଭାବରେ ମୁଁ ଆପଣଙ୍କ ପାଖକୁ ଫେରିବି। ହେମନ୍ତ କୁମାର ରାଉତ, ପରିବେଶବିତ ଆମ ସହିତ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ମାନସ କୁମାର ଦାସ ଅଛନ୍ତି, ଏସିଏଫ୍ ଗହୀରମଥା। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେହେତୁ ଇଏ ଗଣ ଅଣ୍ଡାଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ନଭେମ୍ବର 1 ତାରିଖରୁ, ଇଏ 7 ମାସ ଧରିକା ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆରମ୍ଭ ହୋଇସାରିଲାଣି, ତେବେ ଆକୁ ନେଇକି ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି?
ନାଇଁ, ଆପଣଙ୍କୁ ଟିକେ ଟିକେ ରଖିବି ମୁଁ, ଶୁଭୁଛି କି?
ଆଜ୍ଞା ସାର୍, କୁହନ୍ତୁ।
ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେଇନି, ଜଷ୍ଟ ଏବେ ତାଙ୍କର ଯୋଉ ପ୍ରୋସେସିଂ ଅଛି, ମେଟିଂ ହଉ କିମ୍ବା କଂଗ୍ରିଗେସନ ହଉ, ଏଇ ସବୁ ପ୍ରୋସେସିଂ ଚାଲିଛି ବର୍ତ୍ତମାନ ସୁଦ୍ଧା। ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେଇନି। ସେଥିପାଇଁ ଆମେ ତାଙ୍କର ସେଫ୍ଟି ପାଇଁ ପ୍ରସ୍ତୁତ ଅଛୁ। ଏଇ ଅନୁସାରେ ଆମର ପାଖାପାଖି 2ଟା ଅଫସୋର କ୍ୟାମ୍ପ ଅଲରେଡି କମ୍ପ୍ଲିଟ ହେଇସାରିଛି, ଆଉ 14ଟା ପାଖାପାଖି ଅନସୋର କ୍ୟାମ୍ପ କମ୍ପ୍ଲିଟ ହେଇଛି। ଗୋଟେ ଟ୍ରଲର ଆମର ଅଛି, ଅଲିଭିଆ ଟ୍ରଲର। ତାପରେ ଡିପିସିଏଲ ଗୋଟେ ହାୟର ଟ୍ରଲର ଦେଇଛି, ଆଉ ଗୋଟେ ଟ୍ରଲର ଆମେ ଟେଣ୍ଡରିଂ ଚାଲିଛି, ଏଇଟା ଡିସେମ୍ବର 1ରୁ ଲାଗୁ ହବ। ଆଉ 4ଟା ସପୋର୍ଟ ବୋଟ ଲାଗିଛି ପ୍ରୋଟେକ୍ସନ ପାଇଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ମାନସ କୁମାର ଦାସ, ଏସିଏଫ୍ ଗହୀରମଥା, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ଆମ ସହିତ ଯୋଡ଼ି ହେଇଥିଲେ ମୋ ସହଯୋଗୀ ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର ମଧ୍ୟ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।